ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ହେଡ଼ିଂ ଦେଖିକି ତ ଆପଣ ଜାଣି ଯାଇଥିବେ, ଥମ୍ବନେଲ୍ ଦେଖିକି ଆଜି କ'ଣ ଭିଡ଼ିଓ ମୁଁ ନେଇକି ଆସିଛି। ବହୁତ ହି ସୁନ୍ଦର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ବହୁତ ହି ବଢ଼ିଆ ଗୋଟେ ରିକ୍ୱେଷ୍ଟେଡ୍ ଭିଡ଼ିଓ। ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ କି ଆଖି ତଳ କଳା ପଡୁଛି, ଆଖି ତଳ ଫୁଲୁଛି, ମାନେ ଆପଣଙ୍କର ପଫିନେସ୍ ଆସିଯାଉଛି, ଆଖିରେ କୁଣ୍ଡେଇ ହେଉଛି, ଆଖି ଚାରିପଟ ସବୁର ପ୍ରୋବ୍ଲେମକୁ ନେଇକି ମୁଁ ଆଜି ଆସିଛି। କିଛି କଥା ଆପଣଙ୍କୁ ଟିପ୍ସ ହିସାବରେ ଦେବି ଆଉ କିଛି ରିମେଡି ଆପଣଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲ ଭଲ ଲାଗୁଛି, ଏଇ ଚ୍ୟାନେଲରେ ମୁଁ ନେଇକି ଆସିଥାଏ ବହୁତ ସାରା ହେଲ୍ଥ ଟିପ୍ସ, ବ୍ୟୁଟି ଟିପ୍ସ। ଯଦି ଚ୍ୟାନେଲ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ଟେ କରିବେ। ଆପଣ ସବୁ ଭିଡ଼ିଓ ମଧ୍ୟକୁ ଯାଇକି କିଛି କମେଣ୍ଟ ବି ଦେଇପାରିବେ। ଆପଣ ଚାହିଁଲେ ଫ୍ରେଣ୍ଡ ଫ୍ୟାମିଲି କାହା ସାଙ୍ଗରେ ସେୟାର ବି କରିପାରିବେ। ଆଉ ତଳେ ଯେଉଁ ଲାଲ କଲର ସବସ୍କ୍ରାଇବ ବଟନ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ସାଙ୍ଗରେ ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଫ୍ୟୁଚର ଭିଡ଼ିଓ ଯାହା ବି ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ମୁଁ କିଛି ଟିପ୍ସ ଦେବି, କାହିଁକି ହେଉଛି, କ'ଣ କରୁଛି, ଆମେ କେମିତି ତାକୁ ଅଟକେଇ ପାରିବା। ଦୁଇଟା ଷ୍ଟେପ୍ ମୁଁ ଏ ପାଇଁ ସେୟାର କରିବି ଆପଣଙ୍କର ଆଖି ତଳ କଳାକୁ ଦୂର କରିବା ପାଇଁ, ଆଖିର ଯାହା ବି ସବୁ କୁଣ୍ଡେଇ ହେଉଛି, ଯାହା ବି ପ୍ରୋବ୍ଲେମ ହେଉଛି, ତାକୁ ଦୂର କରିବା ପାଇଁ ବହୁତ ବଢ଼ିଆ ଆମେଜିଂଲି କାମ କରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ବୋଲି ମୋର ଆଶା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଟିପ୍, ଆପଣଙ୍କର ନିଦ ବହୁତ ଅଧିକା ହେଲେ ବା ନିଦ ବହୁତ କମ୍ ହେଲେ ଆପଣଙ୍କର ଆଖି ତଳ କଳା ପଡ଼ିବ। ଯେମିତିକି ଆପଣଙ୍କ ନିଦ ହଉନି, ତାହେଲେ ମଧ୍ୟ ଆପଣଙ୍କ ଅନିଦ୍ରା ରହିଲେ ଆଖି ତଳ କଳା ପଡ଼ିଥାଏ। ଦେଖିଥିବେ, ମାନେ କିଏ ଯଦି କେବେ ନିଦ ଠିକ୍ ହେଇନି, ଆମ ଘର ଲୋକ ହୁଅନ୍ତୁ ବା ସାଙ୍ଗସାଥି କେହି ବି କୁହନ୍ତି, "ତୁ କାଲି ରାତିରେ ଶୋଇନୁ କି? ଏମିତି ତୋର ଆଖି ଏମିତି ପଶିଗଲା ଭଳିଆ ହେଇଛି, ଆଖି ତଳ କଳା ପଡ଼ିଯାଇଛି।" ତ ସେମିତି ନିଦ ଯଦି ବହୁତ କମ୍ ହବ, ତାହେଲେ ଆପଣଙ୍କର ଆଖିରୁ ଜଣା ପଡ଼ିଯିବ କି ଆପଣଙ୍କର ନିଦ ଠିକ୍ ହେଇନି। ତ ନିଦ ପ୍ରପର ଆପଣ ଶୋଇବା ଦରକାର, ନିଦକୁ ଠିକ୍ କରିବା ଦରକାର। ଆପଣଙ୍କର ଆଉ ଗୋଟେ ରହିଲା, ଯଦି ଅଧିକା ନିଦ ହବ, ଯଦି ଆପଣ ଦିନ 10ଟା 12ଟା ପର୍ଯ୍ୟନ୍ତ ଶୋଉଛନ୍ତି, ଅଧିକା ନିଦ ଆପଣ ଅଧିକା ନିଦରେ ଶୋଉଛନ୍ତି, ତାହେଲେ ମଧ୍ୟ ଆଖି ତଳ କଳା ହବ। ଆଉ ଗୋଟେ ଆପଣଙ୍କର ରହିଛି, ଯଦି ଆପଣଙ୍କର ସନଗ୍ଲାସ୍ ନ ପିନ୍ଧିକି ଆପଣ ବାହାରକୁ ଯାଉଛନ୍ତି। ଦେଖନ୍ତୁ, ସୂର୍ଯ୍ୟଙ୍କର ଅତି ବାଇଗଣୀ ରଶ୍ମି ପଡ଼ିକି ଯୋଉ ୟୁଭି ରେଟା ପଡୁଛି ଆମର, ତା ଦ୍ୱାରା କ'ଣ ହଉଛି କି ଆପଣଙ୍କର ସ୍କିନ୍ ଏକ୍ସପୋଜର ହେଇଯାଉଛି, ମାନେ ଆପଣଙ୍କର ସ୍କିନ୍ ଯୋଉ ବ୍ଲାକ୍ ପେଚେସ୍ ହେଇଯାଉଛି, ବ୍ଲାକ୍ ଦାଗ ଚିହ୍ନ ଏସବୁ ହେଉଛି। ତ ସବୁଠୁ ଫାଷ୍ଟ ଏଟା ଆଖି ଉପରକୁ ଇମ୍ପାକ୍ଟ କରେ, କାରଣ ଆପଣଙ୍କର ସୂର୍ଯ୍ୟ କିରଣ ଯୋଉ ରଶ୍ମିଟା ମାନେ ପଡ଼ିକି ଆପଣଙ୍କର ସ୍କିନ୍କୁ ସେତିକି ଖରାପ କରିଦିଏ, ମାନେ ୟୁଭି ରେ ପଡ଼ିକି ସ୍କିନ୍ରେ ଟାନ୍ ହେଇଯାଏ। ଦେଖନ୍ତୁ, ଏସବୁ ଟାନ୍କୁ ହଟେଇବା ବହୁତ ହି ଇଜି। ଗାଲରେ ଯଦି ଆପଣଙ୍କର କଳା ଦାଗ ଚିହ୍ନ ହେଇଛି, ଏସବୁ ହଟେଇବା ବହୁତ ସୁବିଧା। କିନ୍ତୁ ଆଖି ତଳର କଳା, ଖାସ କରିକି ଆଖି ଉପରେ ଯଦି କଳା ହେଉଛି ଆପଣଙ୍କର, ଏ ତ ଆଖି ତଳ ଯଦି କଳା ହେଉଛି, ଆପଣ ତାକୁ ଇଜିଲି ଠିକ୍ କରିନେଇ ପାରିବେ। କିନ୍ତୁ ଏଇ ଉପରର ଯୋଉ ବ୍ଲାକନେସଟାକୁ ଆପଣ କମେଇବା ପାଇଁ ଟିକେ ଟାଇମ୍ ଲାଗିଯାଏ, ମାନେ ନର୍ମାଲି ଟିକେ ଟାଇମ୍ ଲାଗେ ଏ ଆଖି ଉପର ଆଉ ଏଇ କୋଣ, କାରଣ ଆମେ ପ୍ରପର ଏଠି ବହୁତ ମାନେ ପତଳା ସ୍କିନ୍। ଆପଣ ଦେଖୁଥିବେ, ଏ ସ୍କିନ୍ଟା ଅଲଗା, ଆପଣଙ୍କର ଏଇ ଯୋଉ ସ୍କିନ୍ଟା ଏଇଟା ଅଲଗା, ଆପଣ ଏଇଟା ଦେଖିବେ ଏଇଟା ଅଲଗା। ତ ସେଠି ଆମେ ଅଧିକା ସ୍କ୍ରବ୍ କରିପାରୁନା, ଅଧିକା ଆପଣଙ୍କର ଯୋଉ ଯେକୌଣସି ଜିନିଷ ରହିଲା ଆମେ ଲଗେଇକି ସେଠି ମାନେ କିଛି କମ୍ଫର୍ଟେବଲ କରିପାରୁନା, ଏଇ କୋଣ ସବୁ କଳା ହେଇକି ରହିଯାଏ। ତ ତାକୁ କେମିତି ସବୁ କ'ଣ କରିବା, କେମିତି ଦୂର କରିବା, ସବୁ ଜିନିଷ ମୁଁ କହୁଛି। ତ ଏଟା ଗଲା ଚଷମା ଆପଣ ପିନ୍ଧିବା ଦରକାର। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ସନଗ୍ଲାସ୍ ପିନ୍ଧିକି ବାହାରିବେ। ବହୁତ ଲୋକ ଭାବନ୍ତି କି କାଳେ କିଏ ଭାବିଦବ ମୁଁ ଷ୍ଟାଇଲ କରିକି ଯାଉଛି। ଏଟା ଷ୍ଟାଇଲ ବିଲକୁଲ ବି ନୁହେଁ। ଆଖି ତଳର କଳାକୁ ଅଟକେଇବା ପାଇଁ ସନଗ୍ଲାସ୍ ଆପଣ ନିଶ୍ଚିତ ଭାବରେ ବ୍ୟବହାର କରିବେ, ଯଦି ଆପଣଙ୍କର ଏଇସବୁ ପିଗମେଣ୍ଟେସନକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି। ଯଦି ଖରା ଦିନ ହେଉଛି, ବଡ଼ ବାଲା ଚଷମା ପିନ୍ଧନ୍ତୁ, ଯେମିତିକି ଆପଣଙ୍କର ଆଖି ପୁରା କଭର ହେଇକି ରହିବ, ସୁରକ୍ଷିତ ରହିବ। ସେଟା କେବଳ ଆପଣଙ୍କର ଆଖି ତଳ କଳା ପାଇଁ ନୁହେଁ, ଆଖିର ଯତ୍ନ ନେବା ପାଇଁ ମଧ୍ୟ ସନଗ୍ଲାସ୍ ପିନ୍ଧିବା ନିଶ୍ଚିତ ଆବଶ୍ୟକ। ଆଖିର ଭିତର ଜିନିଷକୁ ମଧ୍ୟ ସନଗ୍ଲାସ୍ ମାନେ ଯୋଉ ୟୁଭି ରେଟା ଆସୁଛି ତାକୁ ଅଟକେଇବ, ଆଖିକୁ ଠିକ ରଖିବ। ତ ତାପରେ ଚାଲନ୍ତୁ ଦେଖିବା ଆଲର୍ଜି ଯଦି ହେଉଛି। ଯଦି ଆପଣଙ୍କୁ ଆଲର୍ଜି ହେଉଛି, ଆଖି କୁଣ୍ଡେଇ ହେଉଛି, ସବୁବେଳେ ଦେଖିବେ ଏଇ ଆଖି ତଳ ସାଇଡ୍ ଏଗୁଡ଼ା ସବୁ କୁଣ୍ଡେଇ ହେଉଥିବ। କୁଣ୍ଡେଇ କୁଣ୍ଡେଇ ଏ ଆଖିର ଏଇ ଯୋଉ ଚମଡ଼ା ସବୁ ରହିଛି ପୁରା ପତଳା ପତଳା ଟାଇପର ହେଇଯାଏ। ତ ଯଦି ଆପଣଙ୍କର ଆଖି ତଳ କୁଣ୍ଡେଇ ହେଉଛି, ଆପଣଙ୍କର ସବୁବେଳେ ଏମିତି କୁଣ୍ଡେଇ ହେବା ପାଇଁ ଇଚ୍ଛା ହେଉଛି, ସବୁବେଳେ ଏଇ ଯୋଉ ଲୋମ ଗୁଡାକୁ ଟାଣିଲେ ଆପଣଙ୍କୁ ଦେଖିବେ ଟିକେ ଭଲ ଲାଗୁଥିବ, କାରଣ ସବୁବେଳେ କୁଣ୍ଡେଇ କୁଣ୍ଡେଇ ଆଖି ଲାଲ ପଡ଼ିଯାଉଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଆଖି ତଳର ସ୍କିନ୍, ଆପଣଙ୍କର ଆଖି ସାଇଡର ସ୍କିନ୍ ହାଇଡ୍ରେଟ୍ ହେଇପାରୁନି। ହାଇଡ୍ରେଟ୍ ମାନେ ତାର ମଶ୍ଚର ସେଟା ହରେଇ ଦେଇଛି, ପୁରା ଯୋଉ ଶୁଷ୍କ ହେଇଯାଇଛି ସ୍କିନ୍ଟା ଆପଣଙ୍କର, ଡ୍ରାଇ ହେଇଯାଇଛି। ସେଥିପାଇଁ ଏସବୁ କାରଣ ହେଉଛି। ଆଉ ଆଲର୍ଜି ହିସାବରେ ମଧ୍ୟ ହଉଥାଏ। ଯଦି ଆପଣଙ୍କ ଆଲର୍ଜି ଥିବ, ତାହେଲେ ମଧ୍ୟ କୁଣ୍ଡେଇ ହବ। ତ ଆଲର୍ଜି, କୋଲ୍ଡ ଆଲର୍ଜି ହେଇପାରେ, ଆପଣଙ୍କର ଅଲଗା କିଛି ଖାଇବା ଖାଇଲେ ମଧ୍ୟ ଆଲର୍ଜି ହେଇପାରେ, ତ ଯେକୌଣସି ଆଲର୍ଜି ହେଇପାରେ। ତ ଆଲର୍ଜିକୁ ଜଗିବା ନିଶ୍ଚିତ ଜରୁରୀ। ତ ଆଉ ଗୋଟେ କାରଣ ରହିଛି ମାର୍କେଟର ପ୍ରଡକ୍ଟ। ଯଦି ଆପଣଙ୍କର ଆଇଲାଇନର ରହିଲା, ଆପଣଙ୍କର I product ଯାହା ବି ଆପଣ ୟୁଜ୍ କରୁଛନ୍ତି, କସ୍ମେଟିକ୍ କ୍ରିମ୍ସ ଯାହା ବି ଆପଣ ୟୁଜ୍ କରୁଛନ୍ତି, ଯଦି ଆପଣଙ୍କର ପ୍ରଡକ୍ଟର ସେତିକି ମାନେ ଭଲ କ୍ୱାଲିଟି ପ୍ରଡକ୍ଟ ହେଇନଥିବ, ବହୁତ କମ୍ ଦାମିକା ଜିନିଷ ଆପଣ ୟୁଜ୍ କରୁଛନ୍ତି, ବହୁତ ମାନେ ଲୋ କ୍ୱାଲିଟିର। ଆମେ ଏମିତି ହେଇଥାଏନି କି ମାନେ ପାଖରେ ଧର ଟଙ୍କା ନଥିବ, ଆମେ ଯେଉଁ ଗୋଟେ ଆଇଲାଇନର ଆଣିକି ଲଗେଇଦେବା, ଯେଉଁ କାଜଲ ପାରିଲେ ସେଇଟା ଲଗେଇ ନେଲେ, ସେମିତି କରିବେନି। ଭଲ ବ୍ରାଣ୍ଡର ଭଲ କ୍ୱାଲିଟିର ଦେଖିକି କରିବେ। ଯଦି ଆପଣଙ୍କର କାଜଲ ଆପଣ ଭଲ କ୍ୱାଲିଟିର ଆପଣ କିଣି ନ ପାରୁଛନ୍ତି, ଆପଣଙ୍କ ପାଖରେ ସେତିକି ଟଙ୍କା ନାହିଁ, ବା ଆପଣଙ୍କର ଭଲ କ୍ୱାଲିଟିର ମସ୍କରା ବା ଯାହା ଆପଣ କରି ନ ପାରୁଛନ୍ତି, ମୋତେ କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ। ସୁନ୍ଦର ବାଲା ଘର ତିଆରି କାଜଲ ମୁଁ ଆପଣଙ୍କ ସହିତ ସେୟାର କରିବି ଆଗକୁ। ଘର ତିଆରି ଲିପଷ୍ଟିକ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିବି। ପୁରା ଅରିଜିନାଲି ପ୍ରଡକ୍ଟ ଆମେ ୟୁଜ୍ କରିବା, ବାହାରୁ କିଛି ବି କିଣିବା ଆପଣଙ୍କର ଆବଶ୍ୟକତା ନାହିଁ। ମେକଅପ୍ ପ୍ରଡକ୍ଟ ବି କିଣିବା ଆବଶ୍ୟକତା ନାହିଁ। ଏମିତି ତ ସ୍କିନ୍ ବହୁତ ବଢ଼ିଆ ସେ ଗ୍ଲୋ କରିବ। ପ୍ରଡକ୍ଟ ଯେତେବେଳେ ଆପଣ କିଣୁଛନ୍ତି ମାର୍କେଟରୁ, ଭଲ ବାଲା ବ୍ରାଣ୍ଡ ଦେଖି କିଣନ୍ତୁ। ଟିକେ ଦାମୀ ବାଲା କ୍ୱାଲିଟି ବାଲା ଜିନିଷ ଟିକେ କଷ୍ଟ ଅଧିକା ଥିଲେ ତାର କ୍ୱାଲିଟି ଭଲ ଆସେ, ଆପଣ ଦେଖିକି କରିବେ। ଯେତେବେଳେ ବି ଆପଣ ଖରାକୁ ବାହାରୁଛନ୍ତି, ସନସ୍କ୍ରିନ୍ ଲୋସନ ଲଗେଇବା ପାଇଁ ଜମା ବି ଭୁଲନ୍ତୁନି। ସନସ୍କ୍ରିନ୍ ଲୋସନ ଲଗେଇବା ଦ୍ୱାରା ସୂର୍ଯ୍ୟଙ୍କର ୟୁଭି ରେ ଯେଉଁ ଅତି ବାଇଗଣୀ ରଶ୍ମି ଆସିକି ଆପଣଙ୍କ ସ୍କିନ୍କୁ କିଛି ଖରାପ କରିପାରେନି। ତ ସନସ୍କ୍ରିନ୍ ଲଗେଇବା ନିହାତି ଜରୁରୀ। ଯଦି ଆପଣଙ୍କ ପାଖରେ ସନସ୍କ୍ରିନ୍ ଲୋସନ ନାହିଁ, ଆପଣ ଆଲୋଭେରା ଲଗେଇକି ମଧ୍ୟ ବାହାରକୁ ଯାଇପାରିବେ। ଆଲୋଭେରା ନ୍ୟାଚୁରାଲ ସନସ୍କ୍ରିନ୍ର କାମ କରିବ। ଆପଣ ଶୋଇବା ଆଗରୁ ମେକଅପ୍ ନ ଉତରଉଛନ୍ତି, ଆପଣଙ୍କର ଏମିତି ମେକଅପ୍ କରିଛନ୍ତି ବା କୁଆଡ଼େ ପାର୍ଟି ଯାଇଛନ୍ତି ସନ୍ଧ୍ୟାବେଳେ ବା କୁଆଡ଼େ ବୁଲିବା ପାଇଁ ଯାଇଛନ୍ତି, ଆସିଲେ ଇମିଡ଼ିଏଟଲି ସେମିତି ଶୋଇପଡ଼ିଲେ। ମେକଅପ୍ ରିମୁଭ୍ କରିକି ଶୋଇବେ। ଖାସ କରିକି ଯେଉଁମାନେ ଛୋଟ ପିଲା, ମୁଁ କହୁଛି 15-18ରୁ 20-22 ବର୍ଷ ପର୍ଯ୍ୟନ୍ତ ଝିଅମାନେ କ'ଣ କରନ୍ତି କି ଟିକେ ମାନେ ଅଳସୁଆ ହିସାବରେ ଆସିକି ଏମିତି ଶୋଇପଡ଼ନ୍ତି, କାରଣ ସେମାନେ ଟିକେ ସେତେବେଳେ ଦାୟିତ୍ୱ ଆସିନଥାଏ ତାଙ୍କ ଉପରେ। ତ ସେମିତି ଆସିକି ଶୋଇଯାନ୍ତି। ସେମିତି ଆପଣଙ୍କର ଆଖିରେ ବା ଲିପଷ୍ଟିକ୍ ବା ସବୁ ଲାଗିକି ରହିଥାଏ ସେମିତି। ତ ଯେତେବେଳେ ବି ଆପଣ ରାତିରେ ଶୋଉଛନ୍ତି, ମୁହଁକୁ ପୁରା ପରିଷ୍କାର କରିବେ, ଆପଣଙ୍କର ମେକଅପ୍କୁ ରିମୁଭ୍ କରିବେ, ତାପରେ ଯାଇକି ଆପଣ ବେଡ଼କୁ ଯିବେ। ମେକଅପ୍ ରିମୁଭ୍ କରିସାରିଲା ପରେ ଗୋଟେ ଯେକୌଣସି ନାଇଟ୍ କ୍ରିମ୍ ଆପଣ ଲଗେଇକି ଶୋଇବେ, କାରଣ ଦିନ ସାରା ଯେତେ ବି ଆପଣ ମେକଅପ୍ କରିଛନ୍ତି, ନାଇଟ୍ କ୍ରିମ୍ ଯେଉଁ ଆପଣ ୟୁଜ୍ କରିବେ, ସେଇଟା ତାକୁ ରିକଭର କରିବ, ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରିବ। ତ ଆଉ ଗୋଟେ ରହିଛି ୟୁଟେନ୍ସିଲ୍, ଆପଣ କ'ଣ ୟୁଜ୍ କରୁଛନ୍ତି, ଆପଣଙ୍କର ବାସନ କ'ଣ ୟୁଜ୍ କରୁଛନ୍ତି। ଆଗକାଳରେ କ'ଣ ହେଉଥିଲା କି ସମସ୍ତେ ଆଇରନ୍ର ବାସନ ୟୁଜ୍ କରୁଥିଲେ, ଯେମିତିକି ଲୁହାର ବାସନ। ତ ଆମେ ଲୁହାର ବାସନ ଯେତେବେଳେ ରୋଷେଇ କରିକି ଖାଉଥିଲେ, ଲୁହାର କଡ଼େଇରେ ରୋଷେଇ ହେଉଥିଲା, ସେତେବେଳେ କ'ଣ ଆଇରନ୍ର ଭାଗ ଆମ ଦେହକୁ ଯାଉଥିଲା। ଯାହା ବି ଆଇରନ୍ର କମି ଥିଲା ଆମ ଶରୀରରେ, ଯାହା ବି କମ୍ ହେଇକି ରହୁଥିଲା, ତାହା ସେଇଟା ପୁରା କରିଦେଉଥିଲା। କିନ୍ତୁ ଏବେ ଯେଉଁ ନନଷ୍ଟିକ୍ରେ ଆମେ ରାନ୍ଧୁଛୁ ବା ଅଲଗା କିଛି ବାସନରେ ଆମେ ରାନ୍ଧୁଛୁ, ଆଇରନ୍ର କମି ରହିଯାଉଛି ଦେହରେ। ଯଦି ଆଇରନ୍ର କ୍ଷମତା ଆମ ଶରୀରରେ କମ୍ ରହିବ, ତାହେଲେ ମଧ୍ୟ ଆଖି ତଳ କଳା ହେବାର ସମ୍ଭାବନା ବହୁତ। ଷ୍ଟ୍ରେସ୍ ବିଲକୁଲ ବି ନେବେନି। ଷ୍ଟ୍ରେସ୍ ନେବା ଦ୍ୱାରା ମଧ୍ୟ ଏସବୁ ଜିନିଷ ହେଇଥାଏ। ଯଦି ବହୁତ ଟେନସନରେ ଆପଣ ରହୁଛନ୍ତି ସବୁବେଳେ, ଚୁଟି ଝଡ଼ିବ, ଆଖି ତଳ କଳା ପଡ଼ିବ, ମୁହଁରେ ଦାଗ ଚିହ୍ନ ବାହାରି ପଡ଼ିବ, କାରଣ ନିଦ ହିଁ ଆସିବନି। ଯଦି ଆପଣ ବହୁତ ଷ୍ଟ୍ରେସ୍ ନେବେ, ଆପଣଙ୍କୁ ନିଦ ଆସିବନି। ଏଇସବୁ ପ୍ରୋବ୍ଲେମ୍ ଧୀରେ ଧୀରେ ହେଇକି ପଳେଇ ଆସିବ। ତ ଚେଷ୍ଟା କରନ୍ତୁ ନିଜକୁ ଖୁସିରେ ରଖିବା ପାଇଁ। ତ ଆଉ ସବୁ ଏଇସବୁ ଜିନିଷ ମୁଁ କହିଦେଲି। ଆଉ ଆପଣ ଆଖିକୁ ବେଶୀ ସବୁବେଳେ ଦଳିବେନି। ଯଦି ଆପଣ ସବୁବେଳେ ଆଖିକୁ କେଞ୍ଚୁଛନ୍ତି, ଏମିତି ଆଖିକୁ ଦଳୁଛନ୍ତି, ରବ୍ କରୁଛନ୍ତି, ସେ ମାନେ ଆଖି ତଳର ଏଇସବୁ ଜାଗା କଳା ହେଇଯାଏ ଯଦି ଆପଣ ସବୁବେଳେ ଏମିତି କରିବେ। ଇଏ ଥିଲା କିଛିଟା କଥା। ତ ଆପଣ ଏସବୁ ଜିନିଷକୁ ଟିକେ ଦେଖିକି ଚଳିବେ। ଏବେ ଟାଇମ୍ ଆସିଯାଇଛି ଆମର ଘରୋଇ ଚିକିତ୍ସା କରିବାର। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ଦେଖିନେବା ଚାଲନ୍ତୁ। ଦୁଇଟି ଷ୍ଟେପ୍ ଟୋଟାଲ ମୁଁ ଆପଣଙ୍କୁ କହିବି, ଭଲରେ ଧ୍ୟାନ ଦେଇକି ଦେଖନ୍ତୁ। ଆଉ ଯେମିତି ମୁଁ ପ୍ରୋସେସରେ କହୁଛି, ପୁରା ସେମିତି ପ୍ରୋସେସରେ ଆପଣ ଫଲୋ କରିବେ। ପ୍ରଥମେ ଆମେ ଏଠି ନେବା କ୍ଷୀର। କ୍ଷୀରରେ ରହିଛି ଲାକ୍ଟିକ୍ ଏସିଡ୍। କଞ୍ଚା କ୍ଷୀର ଏଥିପାଇଁ ବ୍ୟବହାର କରିବେ। ଯଦି କଞ୍ଚା କ୍ଷୀର ନାହିଁ, ତ ଆପଣ ଫୁଟିଥିବା କ୍ଷୀରକୁ ଫ୍ରିଜ୍ରେ ରଖି ବ୍ୟବହାର କରିବେ। ମୁଁ ଏଇ କଞ୍ଚା କ୍ଷୀରକୁ ମଧ୍ୟ ଫ୍ରିଜ୍ରେ ରଖିନେଲି। 2 ଟଙ୍କିଆ କଫି ପାଉଚ୍ ଏଠି ମୁଁ ଦୁଇଟି ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ବଟଲ ବାଲା କଫି ଅଛି, ଜାଣିପାରୁନାହାନ୍ତି କେତେ ନେବେ, ତ 2 ଚାମଚ ମାପର କଫି ଆପଣ ଏଠି ନେବେ। ତ କଫି ପାଉଡ଼ର ସହିତ ମୁଁ ଏବେ ନେବି ଆଲୋଭେରା ଜେଲ୍। ମାର୍କେଟର ଆଲୋଭେରା ଜେଲ୍ ମୁଁ ଏଠି ବ୍ୟବହାର କରିଛି। ଯଦି ଆପଣ ଚାହୁଁଛନ୍ତି, ଗଛ ବାଲା ଆଲୋଭେରା ଜେଲ୍ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆପଣ ତାର ରସଟାକୁ ନେଇନେବେ। ତାପରେ ଏଇଠି ଦେଖନ୍ତୁ ଆପଣ, ଅଧା ଚାମଚ ମାପର ମୁଁ ଆଲୋଭେରା ଜେଲ୍ ନେଇଛି। ତାପରେ ନେବା ଆମେ ଅଧା ଚାମଚ ମାପର ଆଲମଣ୍ଡ ଅଏଲ୍। ଏଠି ଦେଖନ୍ତୁ, ରୋଗନ ବାଦାମ ସିରିମ୍ ବାଲା ଆଲମଣ୍ଡ ଅଏଲ୍ ମୋତେ ଭଲ ଲାଗେ, ମୁଁ ସେଥିପାଇଁ ନେଇଛି। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ସବୁର ଲିଙ୍କ୍ ଦେଇଦେବି, ଗୋଟେ ଥର ଚେକ୍ କରିନେବେ। ଏଇଠି ଦେଖନ୍ତୁ ନେଇଛି ତାପରେ ମୁଁ ଗୋଲାପ ଜଳ। ଗୋଲାପ ଜଳ ଅଧା ଚାମଚ ମାପର ମଧ୍ୟ ଏଠି ମୁଁ ବ୍ୟବହାର କରିଛି। ତାପରେ ଆମେ ନେବା ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ। ଭିଟାମିନ୍ ଇ କ୍ୟାପସୁଲ୍ ଆପଣଙ୍କର ଯେକୌଣସି ମେଡ଼ିସିନ ଷ୍ଟୋରରେ ମିଳିଯିବ। ଭଲ ଭାବରେ ତାକୁ ଭଲ ଭାବରେ ମିକ୍ସ କରିନେବା, ଗୋଟେ ସେରମ୍ ଟାଇପ୍ର ରେଡ଼ି କରିଦେବା। ଭିଟାମିନ୍ ଇ କ୍ୟାପସୁଲ୍ର ତେଲ ଗୋଟେ ମୁଁ ଏଠି ନେଇଛି। କଫିରେ ରହିଛି ଆଣ୍ଟି ଅକ୍ସିଡେଣ୍ଟ, ବହୁତ ବଢ଼ିଆ ସେ ଗୋଟେ କଳା ବାଲା ଯେଉଁ ଜିନିଷ ରହିଛି ଆପଣଙ୍କ ସ୍କିନ୍ରେ, ତାକୁ ଦୂର କରିବାକୁ ହେଲ୍ପ କରିବ, ମାନେ ଆପଣଙ୍କର କଳାପଣକୁ ପୁରା ଦୂର କରିବ। କଫି ବହୁତ ବଢ଼ିଆ ସେ ଗୋଟେ ୱାର୍କ କରିବ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆଣିବା ପାଇଁ। ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ ଦେଖିବା ତାପରେ ଆମେ କେମିତି କ'ଣ କରିବା। ଯେଉଁ ଆମେ ଏଠି ଆଲୋଭେରା ମିକ୍ସ କରିଛେ, ଆଲୋଭେରାରେ ମଧ୍ୟ ବହୁତ ବଢ଼ିଆ ହିଲିଂ ପ୍ରପର୍ଟିଜ୍ ରହିଛି। ଆପଣଙ୍କ ସ୍କିନ୍ ଯଦି କୁଣ୍ଡେଇ ହେଉଛି, ହାଇଡ୍ରେଟ୍ ହେଇପାରୁନି, ଆପଣଙ୍କ ସ୍କିନ୍ ଯଦି ଫୁଲୁଛି, ମାନେ ଆପଣଙ୍କ ଆଖି ତଳର ସ୍କିନ୍ ଯଦି ଫୁଲି ଯାଉଛି, ତାହେଲେ ମଧ୍ୟ ବହୁତ ବଢ଼ିଆ ସେ କାମ କରିବ। ଆଲୋଭେରା ଜେଲ୍ ଗୋଟେ ଥଣ୍ଡା କୁଲିଂ ସେନ୍ସେସନ୍ ନେଇକି ଆସିବ। ଦେଖନ୍ତୁ, କଞ୍ଚା କ୍ଷୀର ମୁଁ ରଖିଥିଲି ଫ୍ରିଜ୍ରେ, ତାକୁ ଖୋଲିକି ତୁଳା ସାହାଯ୍ୟରେ ମୁଁ ଏବେ ଆଖିକୁ ପୋଛୁଛି। ଭଲ ଭାବରେ କ୍ଲିନ୍ କରିନେବେ, ଯେମିତିକି ଆପଣଙ୍କ ଆଖି ତଳର ସ୍କିନ୍, ଆଖି ଉପରର ସ୍କିନ୍, ପୁରା ଆଖି ଚାରିପଟର ସ୍କିନ୍ କ୍ଲିନ୍ ହେଇଯିବ, କ୍ଲିୟର ହେଇଯିବ। ତାପରେ ଆମେ ଏଠି ବ୍ୟବହାର କରିବା ସେ ମାସ୍କକୁ। ଭଲ ଭାବରେ ମାସ୍କକୁ ଆଖି ତଳ ଚାରିପଟରେ ଲଗେଇ ନିଅନ୍ତୁ। ମସାଜ କରିବେ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ତାକୁ ରାତି ସାରା ଛାଡ଼ିଦେବେ ତାର କାମ କରିବା ପାଇଁ। ଯଦି ଆପଣଙ୍କୁ ରାତିରେ ରଖିବା ପାଇଁ କମ୍ଫର୍ଟେବୁଲ୍ ନ ଲାଗୁଛି, ଦିନରେ ଆପଣ ମିନିମମ୍ ଆକୁ 2ରୁ 3 ଘଣ୍ଟା ରଖି। କଞ୍ଚା କ୍ଷୀର ତ ଆପଣ ଡେଲି ପାଇଯିବେ, କିନ୍ତୁ ଏଇ ଯେଉଁ ଆମେ ଆଲୋଭେରା ସବୁ ଜିନିଷ ମିକ୍ସ କରିଛେ, ଆକୁ ଜମା ବି ଫୋପାଡ଼ିବେନି। ଆକୁ ଫ୍ରିଜ୍ରେ ରଖିକି ବ୍ୟବହାର କରିବେ। ଯେତେବେଳେ ବି ଲଗେଇବେ, ତାକୁ ଖୋଲିକି ଥଣ୍ଡା ଥଣ୍ଡା ହିଁ ଆପଣ ଆଖିରେ ଲଗେଇବେ। ଥଣ୍ଡା ଜିନିଷ ଆଖିକୁ ବହୁତ ଭଲ। ଆପଣଙ୍କର କିଛି ବି ଗରମ ଜିନିଷ, ଆପଣଙ୍କର ଯଦି ଆଖି ତଳ କଳାର ପ୍ରୋବ୍ଲେମ୍ ରହିଛି, ଗରମ ଜିନିଷ କିଛି ବି ବ୍ୟବହାର କରିବେନି। ତ ଏମିତି ଲଗେଇକି ଆପଣ ରାତି ସାରା ରଖି ସକାଳୁ ଉଠିକି ନର୍ମାଲ ପାଣିରେ ଧୋଇ ନେଇପାରିବେ। ଆକୁ ଆପଣ ମୁହଁ ସାରା ମଧ୍ୟ ଲଗେଇ ନେଇପାରିବେ। ତ ଦେଖନ୍ତୁ, ଯେମିତି ଆପଣଙ୍କୁ କମ୍ଫର୍ଟେବୁଲ୍ ଆପଣ ସେମିତି କରିପାରିବେ। ତ ଏଇଠି ଦେଖନ୍ତୁ, ଇନଷ୍ଟାଣ୍ଟଲି ମୁଁ ପୋଛିଦେଲି ଆପଣଙ୍କୁ ଟିକେ ରେଜଲ୍ଟଟା ଦେଖିବା ପାଇଁ। ଦେଖନ୍ତୁ, ପୁରା କ୍ଲିନ୍ କ୍ଲିୟର ହେଇଯାଇଛି। ପାଞ୍ଚଟା ଆପ୍ଲିକେସନରୁ ଆପଣ ଜାଣିପାରିବେ ଏଇଟା ନିଶ୍ଚିତ ଭାବରେ କାମ କରିବ।
ଆପଣ ଦେଖିଲେ ଆଖି ତଳର କଳାକୁ, ଡାର୍କ ସର୍କଲକୁ ଆପଣ କେମିତି ଠିକ୍ କରିପାରିବେ। 8ରୁ 10 ଦିନ ଆପଣ ଯେମିତି ମୁଁ କହିଲି ସେମିତି ଭାବରେ ୟୁଜ୍ କରନ୍ତୁ। ନିଶ୍ଚିତ ଭାବରେ କମେଣ୍ଟରେ ଆସି କହିବେ, ଆପଣଙ୍କର କଲର ଟିକେ ନା ଟିକେ ଆପଣଙ୍କର ଚେଞ୍ଜ ହେଇଥିବ। କଳା ଧୀରେ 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 ଚେଞ୍ଜ ହେଇକି 10 ଦିନ 12 ଦିନ ଭିତରେ ପୁରା ଆପଣଙ୍କର ମୁହଁର କଲର ସହିତ ମ୍ୟାଚ୍ କରିଯିବ। ପଚା ଚିହ୍ନ ଯାହା ବି ଥିବ, ଯେଉଁ ପଚା ପଡ଼ିଗଲା ଭଳିଆ ହେଇଥାଏ ଚିହ୍ନ, ପାଚେସ୍ ସବୁ, ବ୍ଲାକ୍ ପାଚେସ୍, ତାହା ବି ମଧ୍ୟ ଦୂର ହେଇଯିବ। ଖାଲି ଏଇଟା ଆଖି ତଳେ ନୁହେଁ, ଆପଣ ଚାହିଁଲେ ମୁହଁରେ ମଧ୍ୟ ଯୋଉଠି କଳା ଚିହ୍ନ ଦାଗ ହେଇଛି ସେଇଠି ମଧ୍ୟ ଆପ୍ଲାଏ କରିପାରିବେ। ତ ପୁଣି ଦେଖା ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ଆପଣଙ୍କର କିଛି ଯଦି ପ୍ରୋବ୍ଲେମ୍ ହେଉଛି, କମେଣ୍ଟରେ ଆସିକି ଜଲ୍ଦି ଜଲ୍ଦି କମେଣ୍ଟ କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ, ଟେକ୍ କେୟାର।